ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ଦୁର୍ଗାଷ୍ଟମୀ, ସେଇଥିପାଇଁ କି ମୁଁ ଆଜି ନିମକି ବନେଇବା ପାଇଁ ଯାଉଛି। ତ ସେଥିପାଇଁ ଆମକୁ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ମୁଁ ମଇଦା ନେଲି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଲି। ଅଳ୍ପ ଲୁଣ ଦେଲି। ଗୋଟେ ଚୁଟକି ଆମେ ଏଠି କଳା ଜିରା ନେବୁ। ତାପରେ ତାକୁ କ'ଣ କରିବି, ଭଲ କି ମିଶେଇବି। ମୁଁ ଏଥିରେ ଅଳ୍ପ ନେଇଛି, ଅଳ୍ପରେ କରିଛି ମଇଦା ନେଇକି। ଆପଣ ଯଦି ଚାହିଁବେ ବେଶୀ ବି ନେଇପାରିବେ, ଆପଣଙ୍କର ଯେତିକି କ୍ୱାଣ୍ଟିଟି ହିସାବରେ ଆପଣ କରିପାରିବେ। ଆପଣ ତାକୁ ଭଲ କି ଚକଟିବେ। ଆପଣ ଦେଖିବେ ଯେତେବେଳେ ଏମିତି ହାତରେ ଯେତେବେଳେ ଏମିତି କରିବେ, ଯେତେବେଳେ ହାତରେ ପୁରା ଗୋଲ ଭଳିଆ ଆସିଯାଉଥିବ, ସେତେବେଳେ ଆମେ ଜାଣିବା କି ମଇଦାଟା ଠିକ୍ ଭାବରେ ଆମର ମିଶିଯାଇଛି। ତାପରେ ଆମେ କ'ଣ କରିବା, ତାକୁ ପାଣି ଦେଇକି ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ପୁଣି ପାଣିଆ ହେଇଯିବ। ଏଠି ମନେ ରଖିଥିବେ, ଟୋଟାଲି ଯେତିକି ମଇଦା ଅଛି ସେତିକି ହିଁ ପାଣି ଦେବେ, ଅଳ୍ପ ଅଳ୍ପ। ଆଉ ଏକ୍ସଟ୍ରା ମଇଦା ଲାଗିଲେ ଆପଣଙ୍କର ନିମକିଟି ଭଲ ଭାବରେ ପ୍ରସ୍ତୁତ ହେବନି। ଖାଲି ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି। ଆଉ ଅଳ୍ପ ପାଣି ଦେଲେ ଆମର ହେଇଯିବ। ଭଲ ଭାବରେ ଆମେ ଗୋଳେଇ ସାରି ତାକୁ କ'ଣ କରିବା, 5 ମିନିଟ୍ ତାକୁ ରଖିଦେବା। 5 ମିନିଟ୍ ତାକୁ ଢଙ୍କେଇକି ରଖିଦେବା। ଗ୍ୟାସ୍ ଅନ୍ କରିକି କରେଇରେ ତେଲ ବସେଇ ଦେଇଛି। ପ୍ରଥମେ ଆମେ ତାକୁ ଜୋର ଦେଇଦେବା, ଜୋରରେ ଟିକେ ଫୁଟିଯିବ। ତାପରେ କ'ଣ କରିବା, ସ୍ଲୋ କରିକି ତାକୁ ଛାଡ଼ିଦେବା। ଆମର ଏଇଟା 5 ମିନିଟ୍ ହେଇସାରିଲା ପରେ ଆମେ ତାକୁ କ'ଣ କରିବା, ଛାଣିବା। ହେଇଗଲାଣି। ତାପରେ ମୁଁ ଦେଖନ୍ତୁ କେମିତି କରୁଛି, ଆପଣଙ୍କୁ ଦେଖାଉଛି। ଆମେ ଯେହେତୁ ଛୋଟ ନିମକି କରିବୁ, ଏବେ ଏମିତି କରିକି ଆମେ ବେଲିବୁ। ବେଲିକି ଦେଖନ୍ତୁ ମୁଁ କେମିତି ୟାକୁ ଫୋଲ୍ଡ କରୁଛି। ଆଗେ ପ୍ରଥମେ କ'ଣ କରିବୁ, ଏମିତି ବନ୍ଦ କଲୁ। ତାପରେ କ'ଣ କରିବୁ ଦେଖନ୍ତୁ, ତାପରେ କ'ଣ କରିବୁ, ଏମିତି ତାକୁ ଧରିଲୁ, ଏମିତି ଅଛି। ତାପରେ ଏଇ ପଟଟା କରିକି ଏମିତି ତାକୁ ଆଣିକି ଆମେ ଏଇଠି ଦବେଇବୁ, ଗୋଟେ ଜାଗାରେ ଦବେଇବୁ। ଏପଟଟା ଟୋଟାଲି ଦବେଇବୁନି, ଏପଟଟା ଫାଙ୍କା ରହିବ। ଯେହେତୁ ଏଠି ତେଲ ପଶିକି ଭିତରଟା ନିମକିର ଭିତରଟା ଫୁଲିବ।
ପ୍ରସ୍ତୁତ କରିନେଇଛି, ଆମର କିଛି ନିମକି ପ୍ରସ୍ତୁତ କରିନେଇଛି। ତାପରେ ମୁଁ ୟାକୁ କ'ଣ କରିବି, ୟାକୁ ଏବେ ଛାଣିବି, ଆପଣଙ୍କୁ ଦେଖେଇବି। କରେଇ ତ ଏବେ ଆମର ଗରମ ହେଇଗଲାଣି। ଟିକେ ଜୋରରେ ଆଞ୍ଚଟା ଦେଲି। ତାପରେ ପୁଣି ତାକୁ ସ୍ଲୋ କରିଦେଲି, ଆଞ୍ଚଟାକୁ ପୁଣି ସ୍ଲୋ କରିଦେଲି। ଏବେ କ'ଣ କରିବି, ମୁଁ ଏଗୁଡ଼ାକୁ ଛାଣିବି। ଦେଖନ୍ତୁ, ପୁରା ସ୍ଲୋରେ। ଏବେ କ'ଣ କରିବା, ଆମେ ପୁରା ଜାଳଟିକୁ ପୁରା ସ୍ଲୋରେ ରଖିବୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ, ପୁରା ସ୍ଲୋରେ ସେ ହେବ। ପୁଣି କ'ଣ କରିବି, ଏବେ ଆଉ ଗୋଟେ କଡ଼ ଓଲଟେଇ ଦେବି। ସେମିତି ସ୍ଲୋରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ହିଁ ଅଛି। ପୁଣି ଆମେ ଆଉ ଗୋଟେ କଡ଼ ଓଲଟେଇ ଦେବା। ଏହାକୁ 10 ମିନିଟ୍ ଭିତରେ ଇଏ ହେଇଯିବ, ଧୀମା ଆଞ୍ଚରେ ହେବ। ଆଉ 5 ମିନିଟ୍ ଲାଗିବ। ଅଲରେଡ଼ି ଆମକୁ 5 ମିନିଟ୍ ହେଇସାରିଲାଣି, ଆଉ 5 ମିନିଟ୍ ପରେ ଆପଣଙ୍କର ନିମକି ହେଇଯିବ। ଦେଖନ୍ତୁ, ଆମର ଏବେ ଅଲରେଡ଼ି 10 ମିନିଟ୍ ହେଇଗଲାଣି। ତାପରେ ଆମେ ଏହାକୁ କାଢ଼ି ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୋର ନିମକି ସବୁ ପ୍ରସ୍ତୁତ ହେଇଗଲା। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ପୁରା ଭିତରଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏମିତି ଚାହିଁଲେ ଘରେ ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଯଦି ମୋ ଇତିଶ୍ରୀ ଓଡ଼ିଆ କିଚେନ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।